ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଉ କିଛିଟା ଦିନ ଗଲେ ଆମର ଟୁଆଁକି ଟୁଇଁ ପଳେଇ ଆସିବ। କିନ୍ତୁ ଆମର ଏଇଠି ତ ଆମେ 5-7 ଦିନ ବାହାରେ ରହିବାକୁ ପଡ଼ିବ, ବାହାରେ ମାନେ ମେଡ଼ିକାଲରେ ରହିବାକୁ ପଡ଼ିବ। ସେଥିପାଇଁ ଏଇ ଯେଉଁ ଘରର ନକ୍ସା ଆପଣମାନେ ଦେଖୁଛନ୍ତି, ପୁରା ଯେଉଁ ମଇଳା ମଇଳା ହେଇକି ପଡ଼ିକି ଅଛି ସବୁ ପାଖରେ, ସବୁ ଆଜି ଆମେ କ୍ଲିୟର କରିବୁ। କାହିଁକି ମାନେ ଯେତେବେଳେ କି ଆମେ ଘରକୁ ଏଣ୍ଟ୍ରି ହେବୁ, ସେତେବେଳକୁ ପୁରା ଯଦି ମଇଳା ମଇଳା ହେଇକି ଥିବ ଯଦି ଗଲେ, ସେତେବେଳକୁ ଆମେ ହଇରାଣ ହେଇଯିବୁ ସମସ୍ତ ଯାକ।
ଏଣ୍ଟ୍ରି ନାହିଁ, ଯିବା ଆଗରୁ ସଫା କରିକି ଯିବାକୁ ପଡିବ, ଯେମିତି କି ଛୁଆଟାକୁ ଧରିକି ଆସିଲା ବେଳକୁ ଆମକୁ ବେଶୀ କାମ ପଡିବନି, ଯେମିତି ଯୋଉ ଜିନିଷ ଯୋଉଠି ଥିବ ଖାଲି ଆମେ ସେଟ୍ ହେଇପାରିବା।
ଆରେ, ସେଇ କଥା ମୁଁ କହୁଛି ନା। ହେଲା।
ଆଉ ଆସିଲା ପରେ ଛୁଆ ସହିତ କାମ କରିବନି, ସଫାସୁତୁରା ଅଳନ୍ଧୁ ଫଳନ୍ଧୁ ସବୁ ଝାଡୁ।
ଏବେ ସବୁ ଜାଗା ଝଡ଼ାଝଡ଼ି କରାହବ। ଆଉ ଏପଟ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ମାନେ ଏପଟ ବିକ୍ରା ବିକ୍ରି ହେଇକି ପଡ଼ିଛି ପୁରା, ମାନେ ଆମର ସବୁ ସଫା କରାହବ। ଏ ସବୁ ଜାଗା ଯୋଉଠି ଯୋଉ ଜାଗା ରହିବାର ରହିବ ରଖାହବ। ଆଉ ଏଇପଟ ଯେତିକି ଜିନିଷ ଯାକ ସବୁ ସଫା କରାହବ। କାହିଁକି ମାନେ ସେ ଟାଇମ୍ରେ ଆସିଲା ବେଳକୁ 4-5 ଦିନ ହେଲା ବେଳକୁ, ମାନେ ଆପଣମାନେ ତ ଜାଣିଥିବେ, ଘରେ ନଥିଲେ ମଧ୍ୟ ଧୂଳି ଧୂଳା ଇଏ ସବୁ ଅଳନ୍ଦ ଫଳନ୍ଦ ସବୁ ଯାକ ହେଇକି ଇଏ ଅସ୍କ ମାନେ ମଇଳା ହେଇକି ରହିବ। ସେଥିପାଇଁ ଆମେ ଆଗରୁ ଏଠା କରିକି ପଳେଇ ଯାଇଥିବୁ। ଆସିଲା ବେଳକୁ ଆମକୁ କିଛି ବି ସେତେ କାମ ନଥିବ, ମାନେ ଘର କାମ ଖାସ୍ କରିକି। ଆଉ ମାନେ ଛୋଟ ପିଲାଟା ଥିବ, ତାପରେ ବେଶୀ ନ ହଇରାଣ ହେବା ପାଇଁ ଆମେ ଆଜି ସବୁ ସଫା କରିବୁ। ଆଉ ବେଶୀ ବି ଦିନ ନାହିଁ, ଆଉ 2-3 ଦିନ ଭିତରେ ନା କ'ଣ ଯଦି, ଆଉ 2 ଦିନ ଭିତରେ ଆମର ସାଥିର ଡେଟ୍ ଅଛି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି କ'ଣ। ହଁ, ନର୍ମାଲ ପାଇଁ ଆକ୍ଚୁଆଲି ଜଗା ହେଲା, ଦେଖାଯାଉ କ'ଣ ହେଉଛି। ମୋ ସ୍ୱାତି ଆମର ଉଠି ପଡ଼ିଲାଣି, ଦୀପ୍ସୀମା ମଧ୍ୟ ଉଠି ପଡ଼ିଲାଣି, କିନ୍ତୁ ଆମର ବଡ଼ ମା ଏଠି ଶୋଇଛନ୍ତି। ଦେଖନ୍ତୁ, ବଡ଼ ମା ଏପର୍ଯ୍ୟନ୍ତ ଶୋଇଛି। ଆଉ ତାର ଟିକେ ଦେହ ବି ଭଲ ନାହିଁ, ତାର ବି ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆଜ୍ଞା ବଡ଼ ବାଧା। ହଁ, ତୁ ଉଠିଲୁ, ଦେହ ଭଲ ନାହିଁ ସିନା ଉଠି ପଡ଼ିଲୁ, ମୋତେ ମୁଁ କେମିତି ଉଠିଲି ବୋଲଛି କୁକୁଡ଼ା ଖାଇ। ଆଉ ସେମିତିରେ ବି ତାଙ୍କୁ ମେଡ଼ିକାଲ ଧରିକି ଯିବାକୁ ପଡ଼ିବ। ଆଉ ସେଠି ବେଡ଼୍ ଫେଡ଼୍ ବି ମିଳିବ ବୋଲି କହୁଛନ୍ତି ନା କ'ଣ ସତୀ? ଆଉ ମାନେ କଥାବାର୍ତ୍ତା ହେଇକି ଆସିଛି, ଆଉ ବେଡ଼୍ ଫେଡ଼୍ ପାଇଁ ସବୁ ଜାଗା ଯାଇ ସେଠି ରହିକି ସବୁ କାର୍ଯ୍ୟକ୍ରମ ସବୁ ସାରି ଦେଇକି ପଳେଇ ଆସିବା। ଆଉ ଆମେ ସମସ୍ତେ ଖୁସି ଅଛୁ ଯେ ଜଲ୍ଦି ଜଲ୍ଦି ଆମର ଟୁଇଁକି ଟୁଆଁ ପଳେଇ ଆସିଲା ପରେ ଆମକୁ ବହୁତ ଖୁସି ଲାଗିବ। କାହିଁ ମାନେ ବେଶୀ ପରିଶାନ ହେଇଯାଉଛି ଆମ ସ୍ୱାତି, କାହିଁକି ମାନେ ଇଏ ତାର ଦେହକୁ ଆମେ ଦେଖିଦେଲେ ଆମକୁ ବେଶୀ କଷ୍ଟ ଲାଗୁଛି। ମାନେ ରାତି ଆଜି ଆପଣମାନଙ୍କୁ କହିଲେ ବିଶ୍ୱାସ କରିବେ ନାହିଁ, 5ଟା ବେଳକୁ ଶୋଇଛି। ମୋତେ ପୁଣି ଉଠେଇଥିଲା, ମୁଁ ପୁଣି ଉଠିନି ଆହୁରି। ପୁଣି ଆଜି କହୁଥିଲା ମୋତେ, କ'ଣ ହେ, ମୁଁ ଉଠିଲାରୁ ବି ଉଠିଲେ ନାହିଁ, ଏମିତି ସେମିତି ବୋଲି କହିଲେ। ମୁଁ କହିଲି ନାଇଁ ଏ ମୁଁ ନିଦ।
ତମକୁ ମାମା ଉଠୁଥିଲା 4ଟା 4ଟା କହିକି, ତାପରେ ଚିଚି ଲାଇନ୍ ଲଗେଇକି ଚିଚି ଗଲା ବେଳକୁ ଗୋଡ଼ ଟିକେ ସାଇଡ୍ କର, ସାଇଡ୍।
ହଁ କି, ମୋତେ ପୁଣି ସେ ପୁଣି ଚିଚି ଗଲା ବେଳକୁ ପୁଣି ମୋତେ ଉଠଉଥିଲେ। ପୁଣି ସ୍ୱାତି ଉଠୁଥିଲେ ସେ।
ସିଏ ଉଠିଥିଲା କେତେବେଳେ ସାଢ଼େ ଘଣ୍ଟେ।
ଘଣ୍ଟେ ବେଳକୁ କି? ଓହୋ ହୋ।
ସେତେବେଳେ ଉଠେଇଲି, ତାକୁ ଧ୍ୟାନରେ ଅଛି ସେଟା। ମୁଁ ଟିକେ ବିରକ୍ତ ହେଲି, ମୁଁ ଗୋଡ଼ ପଡ଼ିଲେ ଉଠି ପାରୁନି ନା।
ହଏ ହଏ।
ମୁଁ କହିଲି ଏତେ ସମୟ ଯେତେ ବସିଥିଲି ମୁଁ, ଆଉ ତୁ ଗଲୁନି କିଛି ନା, ଏବେ ଟିକେ ଗଡ଼ିଛି ଆଉ ବୋଲି ତମକୁ ଉଠେଇଲି, କାଳେ ନେଇକି ଯିବ ପରା। ତମେ ଆଉ ଉଠିଲ ନା, ଆଉ ମୁଁ ଉଠିକି ନେଇକି ଗଲି।
ଓହୋ, କାଲି ରାତି ନିଦ ହଉନି, ସେଥିପାଇଁ ଆମେ ମଧ୍ୟ ମାନେ ଜଲ୍ଦି ପଳେଇ ଆସୁ, ଆଉ ତାକୁ କଷ୍ଟ ନ ହଉ। ଯେତିକି କଷ୍ଟ ହେଲା ହେଲା, ଆଉ ଯାହା ଯେତିକି କଷ୍ଟ ଭାଗ୍ୟରେ ତାର ଥିଲା ହେଇଗଲା, ଆଉ ଆଗକୁ ନ ହଉ, ଭଲରେ ଭଲରେ ପଳେଇ ଆସୁ ବୋଲିକି ଆମେ ଭାବୁଛୁ। ଭଗବାନ ତ ସେଇଟା ସହିବେ ନାହିଁ, କଷ୍ଟ ନିହାତି ଦେବେ। ହଉ, ଭଗବାନଙ୍କୁ ଡାକିବା କେମିତି ଭଲରେ ଭଲରେ ହେଇଯାଉ। ଯେତେବେଳେ ଟାଇମ୍ ହେବ ଆମେ ଧରିକି ଆମ ସାଥିକୁ ମେଡ଼ିକାଲକୁ ଯିବୁ। ତାପରେ କ'ଣ ହବ ଡିପ୍ସି ମା?
ଭାଇକୁ ଧରିକି ଆଇବ।
ବାପା, ଏ ଭଗବାନ! ମୁଁ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସାଙ୍ଗମାନେ। ମୁଁ ମାନେ ଆଙ୍କେ ଦୁଇ ଭଉଣୀଙ୍କୁ ଦେଖିଲା ପରେ ମାନେ ଯେଉଁ ପ୍ରକାର ହେଉଛନ୍ତି, ଭାଇ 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 ହେଉଛନ୍ତି, ଭଗବାନ ଯଦି ମାନେ ଦେଇଗଲେ ଭାଇ ବୋଲେ ତାଙ୍କୁ ମୋତେ ଖୁସି ଲାଗିବ, ଆଉ ଯଦି ନାଇଁ ବୋଲେ ମାନେ ତାଙ୍କେ କ'ଣ ହେବେ ମୁଁ କିଛି ବୁଝିପାରୁନି ଏପର୍ଯ୍ୟନ୍ତ, ମୁଁ କିଛି ଜାଣିପାରୁନି।
ଆମେ ତ ଖୁସି ହବୁ, ବାପା ମା ହେଇକି ଖୁସି ହବୁ, କିନ୍ତୁ ତାଙ୍କ ଦି ଜଣଙ୍କ ମନରେ
ସେଇଟା ସବୁବେଳେ ମାନେ ଯେବେଠୁ ଜାଣିଦେଲେ ଆମର ପୁଅ ଝିଅ ହବାର ଅଛି ବୋଲିକି ତାଙ୍କେ ଭାଇ ଭାଇ ଆଗ ହଉଛନ୍ତି। ହଉ ଛାଡ଼, ଭଗବାନ ମା ମଙ୍ଗଳା ମା କ'ଣ କରୁଛନ୍ତି, ଜୟ ଜଗନ୍ନାଥ କ'ଣ କରୁଛନ୍ତି, ଦେଖିବା ସେ ଟାଇମ୍ରେ କ'ଣ ହେଉଛି। ମସ୍ତ ମସ୍ତ ମୁଁ ବାସନ କୁସନ ପ୍ରଥମେ ମାଜିଦେବି ସାଙ୍ଗମାନେ। ଏତିକି ସାରା ବାସନ କୁସନ ବି ପଡ଼ିଛି, ଦେଖନ୍ତୁ, ଆପଣମାନେ ଦେଖାଉଛି। ଏତିକି ସାରା ବାସନ କୁସନ ପଡ଼ିଛି, ଏସବୁ ଯାକ ମାଜାମାଜି ସବୁ ପ୍ରଥମେ କରିଦେବା। ଆମେ ଦେଖନ୍ତୁ, ଏପଟେ ସ୍ୱାତି ୱାସିଂ ମେସିନ୍ ଲଗେଇଦେଲେଣି। ୱାସିଂ ମେସିନ୍ରେ ବି ଜିନିଷପତ୍ର ପଡ଼ିଗଲାଣି। ଆଉ ମୁଁ ଏବେ ଗୋଟେ କଫି ଗୋଟେ ବନେଇଲି। ହଁ, ଖାଇବା ପିଇବା କିଛି କରିନଥିଲି, ସେଥିପାଇଁ କଫି ଗୋଟେ ବନେଇଲି। କଫି ଟିକେ ମାରିଦେବା।
ଆଉ ପିଲାମାନଙ୍କ ପାଇଁ ହର୍ଲିକ୍ସ ଆଉ ସାଥୀ ପାଇଁ ହର୍ଲିକ୍ସ ଏଠି ଦେଇକି ରଖିଦେଇଛି। ମିଷ୍ଟି ମା ଭାଇ ହେଇଠି ଉଠିଲାଣି, ମିଷ୍ଟି ମା ଉଠିଲାଣି।
ଚାଲନ୍ତୁ ସାଙ୍ଗମାନେ, ଘରେ କ'ଣ କରୁଛନ୍ତି ଦେଖିବା। ମମି, କ'ଣ କରୁଛ ମମି?
ଏଇଠି ରହିଲା, ସବୁ କାଚା କାଚି କରୁଛି।
ହଁ।
ଏଇଠି ଦି ବାଲ୍ଟି ଧୁଆ ହେଲା।
ହଁ।
ପଡ଼ିଛି ଆଜି।
ହଉ, ଦେଖିକି। ଓକେ। ଆଉ ଡାଡି, କ'ଣ କରୁଛ ଡାଡି?
ମୋର ବାସନ କୁସନ ମଜା ମଜା ଚାଲିଥିଲା।
ବାପା, ପଡ଼ିଶା ଘର ବାସନ ଆଣୁଛ ନା କିସ?
ମାର୍ବିଲ ଧରିକି ଯେ ହ୍ୟାଲୋ ଭାଇ, ଆମ ଘର।
ହେଲେ ଏତେ କି ଡାଡି?
ଆଉ ସବୁ ବାସନ ମଜା ମଜି କରି ରୋଷେଇ ବାସ ହବ, ସବୁ ହବ ନାଇଁ ମା?
ହଁ।
ତାପରେ ଆମେ କେତେବେଳେ କ'ଣ ହେଲେ ଆମେ ଧରିକି ଧାଇଁବାକୁ ପଡ଼ିବ। ସେଥିପାଇଁ ଆଜି ପୁରା କ୍ଲିୟର କରାହବ, ଘର ଦ୍ୱାର ପୁରା କ୍ଲିୟର କରାହବ। ତୁ ଶୋଇଥିଲୁ ପୁରା, ମୁଁ ସେତେବେଳେ ଭିଡ଼ିଓ କରିଥିଲି। ହଉ, ମୁଁ କଲା ପରେ ମୁଁ ତତେ ଆସିବି, ତୋ ସାଙ୍ଗରେ କଥା ହେବି, ହେଲା?
ହଉ, ଠିକ ଅଛି।
ଧୁଆଁ କରିଦେବି।
ହଁ।
ସାଙ୍ଗମାନେ, ସବୁ ମଝାମଝି ସବୁ ସରିଲା। ଆଉ ସ୍ୱାତି ତ ଏପଟ ୱାସିଂ ମେସିନ୍ରେ କ'ଣ କ'ଣ ସଫା କରିଥିଲେ, ଆଉ ପିଲାମାନେ ସେ କ'ଣ କ'ଣ ସଫା କଲେ ଏଇ ଜାଗାରେ। ପିଲେ, କୁଆଡ଼େ ଗଲ ରେ? କୁଆଡ଼େ ଗଲ? କ'ଣ କରୁଛ?
ଆମେ ଡ୍ରେସ୍ ଶୁଖଉଛୁ ଆଡ଼େ।
ଡ୍ରେସ୍
ମମି ସେ ଶୁଆର ପିନ୍ଧିର ଯୋଉଟା ଅଛି ଧୋଉଛନ୍ତି।
ହଁ, ଜଲ୍ଦି ସିଆଡ଼େ ଜଲ୍ଦି, ଖରା ରହୁନା ବୋଲି ପଳେଇ ଆସ ବୋଲ ଜଲ୍ଦି।
ହଁ, ପଳେଇ ଆସୁଛୁ।
ଭିତରକୁ ଜଲ୍ଦି ଆସ ବୋଲ ଜଲ୍ଦି।
ହଁ, ମୁଁ ଲୁଗା ଶୁଖଉଛି ଆଡ଼େ।
ହଁ ମା, ହଉ, ଦେଖେ ଖରା ହଉଛି ବେଶୀ। ହଁ। ଇଏ ଶୁଣ ଶୁଣ, ମୁଁ କହିବା କଥା କିଛି ବୋଲେ କ'ଣ କ'ଣ ଧରିବାର ଅଛି?
ମମତା କାର୍ଡ ତମର ଅଛି ନାକି? ମମତା କାର୍ଡ ଧରି ଦେଇଥ।
ମମତା କାର୍ଡ ଆଉ ହଁ।
ଆଉ ତମର ଆଧାର କାର୍ଡ, ଭାଉଜ ଆଧାର କାର୍ଡ ଧରିଦିଅ।
ହଁ।
ଅରିଜିନାଲ ଦେଖ। ଆଉ ବ୍ୟାଙ୍କ ପାସବୁକ୍ କରିଛ ପରା?
ହଁ।
ହଁ, ବ୍ୟାଙ୍କ ପାସବୁକ୍ ଧରି ଦେଇଥ, ଦରକାର ପଡିବ କିନ୍ତୁ ଯଦି ଧରିଥ।
ହଉ, ଠିକ ଅଛି। ତାପରେ ଶୁଣୁନ।
ବ୍ୟାଙ୍କ ପାସବୁକ୍ ଜେରକ୍ସ, ବ୍ୟାଙ୍କ ପାସବୁକ୍ xerox କାଢି ଦେଇଥ, ଆଧାର କାର୍ଡ ଜେରକ୍ସ କାଢି ଦେଇଥ। ମମତା କାର୍ଡ ଜେରକ୍ସ ଗୋଟେ କାଢି ସେଟ୍ କାଢି ଦେଇଥ, ବୁଝିଲେ କି?
ହଁ।
ହଁ, ସେଠି ଅରିଜିନାଲ ଧରି ଦେଇଥ, କାର୍ଡ ଥାଉ, ହଠାତ୍ ଦରକାର କାମ କରିବ।
ଆଉ ହଁ, ଆଉ ଗୋଟେ ଜିନିଷ କ'ଣ କହୁଥିଲି ମାନେ, ଇଏ ଆମର ଯୋଉ ପିଲା ଜନ୍ମ ହେଲା ପରେ ଆମର ଯୋଉ ନାଁଟା ଯୋଉ ଲୋକ ଆମେ ପ୍ରାଇଭେଟଲି କେବେ କରେଇନୁ ନା।
ହଁ।
ନାଁଟା ଲଗାଉଛନ୍ତି, ସେଇଟା କେମିତି କ'ଣ କରିବା? ସେଇଟା ଗଭର୍ଣ୍ଣମେଣ୍ଟରେ ତ ତାଙ୍କର ତାଙ୍କ ସିଆଡ଼େ ଇଏ କରିବାର, ପ୍ରାଇଭେଟରେ କେମିତି କରାହେଉଛି ସେଇଟା ନା ତାଙ୍କ ସେ?
ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ତମ ତ ବାର୍ଥ ସାର୍ଟିଫିକେଟ ତ?
ହଁ।
ବାର୍ଥ ସାର୍ଟିଫିକେଟ ଆମର ଲୋକ ଏଠି ଦବ, ଗଭର୍ଣ୍ଣମେଣ୍ଟ ଦବ।
ହଁ କି? ଓହୋ, ଠିକ
ସେଠି ଯିଏ ଅଛି ଆମର ସେ ମିଶ୍ର, ତମ ସାଙ୍ଗେ ଆସିଲେ ଦେଖନ୍ତୁ, ମିଶ୍ର ଆଜ୍ଞା, ଚଷମା ପିନ୍ଧା ବୁଢାଟା।
ହଁ।
ସେ ଆଇକି ଦଉଛି, ଆମର ବାର୍ଥ ହେଇଯିବ, ସାଙ୍ଗେ ସାଙ୍ଗେ ଆଣି ସେ ଦବ ଏଠି ଫର୍ମଟା ଗୋଟେ। ବୁଝିଲେ କି ନାଇଁ?
ହଁ।
ସେ ଆଇକି ଦେଇଦବ।
ମାନେ ଆଜି ଆଉ ତ ଘରେ ରୋଷେଇବାସ କାର୍ଯ୍ୟକ୍ରମ କିଛି ହେଇନି, ସେଥିପାଇଁ ଗଣେଶ ଧରିକି ପଳାଇଲା। ଦେଖନ୍ତୁ ଏପଟ ମିଲ୍ସ ଆଉ ରାଉଣ୍ଡ ମିଲ୍ସ ଗଣେଶ।
ନା, ଇଏ ସାଦା।
ହଁ।
ସାଦା।
ସାଧା। ଆଉ ସ୍ୱାତି ପାଇଁ ମଧ୍ୟ କ'ଣ ଗୋଟେ ଅଣା ହେଇଛି।
କଣ କହୁଛ ସେ?
କ'ଣ ମାମା? ନାଇଁ ମାମା, ଆଜି କି ଆମିଷ ଲୋ ବାୟାଣୀ।
ଶନିବାର।
ଟିକେ ପଳେଇ ଆସିଲାଣି ଜୋତ୍ସ୍ନା ଗାର୍ମେଣ୍ଟରୁ ଗଣେଶ କ'ଣ କ'ଣ ନାଇଟ୍ ଫାଇଟ୍ ତାଙ୍କ ଭଉଣୀ କହିଥିଲେ ମାମାକୁ, ସେଥିପାଇଁ ସେଥିରେ ନାଇଟ୍ ବି ଧରିକି ଆସୁଛନ୍ତି। ଦେଖନ୍ତୁ ଏପଟ।
ଏଇଟା ମୋରଟା ନା କି ଡାଡି ମୋର?
ନାଇଁ, ଏଇସବୁ ଏଇ କ'ଣ ଚୁନି ଫୁନି କ'ଣ କ'ଣ ଯାକ ଅଛି ଆହୁରି। ଲେଗିନ୍ସ ପ୍ୟାଣ୍ଟ, ଚୁନି ସବୁ ଧରିକି ପଳେଇ ଆସିଛି। ଇଏ ଆକ୍ଚୁଆଲି ମେଡ଼ିକାଲ ଧରିକି ଯିବ ବୋଧେ। ୟାର ଦୁଇଟା ଆଣିଲେ କି ଭାଉଜ? ଦୁଇଟା କହିଲେ କି? ଦୁଇଟା କହିଲେ।
ମତେ ଝିଅ ଧରି ପଳାଇଲି।
ହଁ, ହଉ, ବଢ଼ିଆ କଲର୍ ଯାଉଛି। ହଁ, ହଉ, ଆମର ଘର ଯାକ ସବୁ ସଫା ହେଉଛି। ଆଜି ଲକି ଆହୁରି ଗାଧେଇ ଦେବି। ନାଇଁ, ଗାଧେଇନି ପୁରା, ଗାଧେଇ ପୁରା ଫ୍ରେଶ୍ କରି ରଖିବାକୁ ପଡ଼ିବ ତାକୁ।
ସମସ୍ତ ପ୍ରକାର ମୋର ଲାଗିଛନ୍ତି।
ତମେ ଦିଲ ମୋବାଇଲ ଦିଲ ଲାଗି ରହିଲ। ନା ରେ, ନାଇଁ, ହସୁନା, ମୋର ପିଲା କାମ କରୁଥିଲେ ଏପର୍ଯ୍ୟନ୍ତ।
ସେଟା ପାଇଁ ଗାଧେଇ ନାହାନ୍ତି ଜଣ ଯାକ ନାଇଁ କି?
ନାଇଁ, ଦିଲ ଗାଧେଇ ନାହାନ୍ତି। ମୋତେ କହିଲେ, ଡାଡି ଆଉ ଆମେ କାମ କୋଉଟା ଅଛି କୁହ, କରିଦେବୁ ବୋଲି କହିଲା। କାମ ଯାକ ଏବେ ଜଷ୍ଟ ସରିଲା, ପିଲା ବସୁଛନ୍ତି ହେଲା।
ଆଉ କଣ କାମ ଥିବ ବୋଲେ କରିବା ପାଇଁ ଜଲ୍ଦି ଜଲ୍ଦି ଗାଧେଇ ପକେଇ ନଥାନ୍ତି କି?
ହଁ।
ସତୀ, ଏ ରାଉଣ୍ଡ ସିଟ୍ ଧରିଲି, ଗଥା ତିନିଟା ହେଲା। ଆଉ ଘୁଡ଼ା ଘୁଡ଼ି କରିବା ପାଇଁ ବେଡ଼ସିଟ୍ଟା ଧରିଲ କି? ଶୀତ ବେଶୀ ଲାଗିଲେ ବାହାର ହେଇଯିବ ନାଇଁ କି? ବ୍ଲାଙ୍କେଟ୍ ଧରିବା ନାଇଁ କି?
ବ୍ଲାଙ୍କେଟ୍ ସେ ଧୋଇଛି ପୁରା, ଧରା ହବ ସେଇଟା।
ଧରିବା ହବ ତ ତିନିଟା ଧରି, ଦୁଇଟା ତିନିଟା କଥା, ତିନିଟା ଇଏ ହଁ ମାମା।
କାଳେ ଆଉ ଦରକାର ପଡ଼ିବ, ଏଠି ପକେଇଥିବା।
ଆରେ ବାନ୍ଧିଦେବା ବୋଲି ମୁଁ ଭାବୁଛି ମୁଁ।
ନାଇଁ, ସେମିତି ଗୋଟେ ଧରିଯିବ।
ଆରେ ବାନ୍ଧିଦେବା ମ ଏଟାକୁ, ଆମେ ଯେମିତି ରୁଟି ଯାଉଛୁ ନାଇଁ କି, ସେମିତି ଟାଇପ୍।
ପଛଆଡ଼େ ତ ରଖିଦେଲେ ହବ, ତମକୁ ଇଏରେ ଯିବ ନା କଣ ସେ? ଆମ ଗାଡ଼ିରେ ତ ଯିବ। ପଛଆଡ଼େ ସାଇଜ କରି ରଖିଦେଲେ କାଢ଼ିବାକୁ ଇଜି ହବ।
ବାନ୍ଧି ଦେଇପାର, ମୋ ଚାହିଁରେ ବାନ୍ଧି ଦେଇଥିବି ବୋଲି ଭାବୁଛି ଏମିତି।
ବାନ୍ଧି।
ଆଉ କ'ଣ ଦରକାର ବୋଲେ ସେ ଟାଇମ୍ରେ ବାନ୍ଧିବା ନହେଲେ। ହଁ, ଆଗରୁ ରେଡ଼ି ନ କର ବୋଲେ ଗୋଟେ ବାଧା ନା ଧର କରଣ ସେପଟେ। ଶୁଣୁନୁ, ଇଏ କ'ଣ କହୁଥିଲେ, ଲକି ଗାଧେଇ ଦେଲେ ସରିଲା ହେଲା। କାହିଁକି ସିଏ ମଧ୍ୟ ଆମକୁ 3, 4, 5, 6 ଦିନ ଖଣ୍ଡେ ଆମକୁ ଏକଲା ରହିବ ନା କରଣ ଲକିକୁ ଲାଗିଲା, ଆଉ ଟିକେ ଦାୟିତ୍ୱ ରଖିବୁ ତାକୁ। ହଁ, ତୁ ଆସୁଥିବୁ ଯାଉଥିବୁ, ଆସୁଥିବୁ ଯାଉଥିବୁ, ତୋର କାମ ସେଟା ହେଲା ନା? ହେଇଗଲା କାମ ଏଇଟା।
ମତେ କାଲି ପଳେଇବ କି ଦୁଃଖ ଲାଗୁଛି।
ଦେଖିବା ଟିକେ ଗନ୍ଥା ଗନ୍ଥା।
କଥା ପଟି।
ବର୍ତ୍ତମାନ ସାଙ୍ଗମାନେ, ଆମର ଖାଇବା ବି ପଳେଇ ଆସିଲା। ଧୁମଧାମ କି କାମ ଚାଲିଥିଲା, ପୁରା ସବୁ କ୍ଲିନ୍ ହେଲା, ଘର ଦ୍ୱାର ସବୁ ସଫାସୁତୁରା କରାହେଲା।
ରେ ଗଣେଇ, ଆସେ ଖାଇବା। କରଣ, ଆସେ ଖାଇବା।
ଏମିତିକି ବାଥରୁମ୍ ଫାଥରୁମ୍, କିଚେନ୍ ଫିଚେନ୍ ସବୁ ସଫା କରାହେଇଗଲା। ଆଉ ଫାଇନାଲି ଖାଇବା ବି ପଳେଇ ଆସିଲା, ସାଧା ମିଲ୍ସ।
କୋଉଠି ବସିଲି ମୁଁ?
କ'ଣ କ'ଣ ଆଇଟମ୍ ଅଛି ସେଟା? ସେ ଝିଅର ପଚାରିବା କୋଶ୍ଚିନ୍କୁ ବାପାର
ଆଇଟମ୍ ଚିପ୍ସ ଗୋଟେ, ଆଉ ଏଇଟା ଗୋଟେ ଆଳୁ ଭଜା ଗୋଟେ, ତରକାରୀ ଗୋଟେ, ଆଉ ପାମ୍ପଡ଼ ଟିକେ, ଡାଲି ଟିକେ, କ'ଣ କ'ଣ ପଡ଼ିଛି।
ଭଜା, ପତ୍ରକୋବି।
ଆଉ ସାଧାରେ ଆଉ କ'ଣ କହିବି?
ହଁ, ସାଧା ଦିନ କ'ଣ
ଏଇଟା ସାମ୍ବାର ଦବନି ହଉ।
ସାମ୍ବାର ନଥାଉ ଯାଏ, ଚାରୁ ଥାଉଛି, ନେଇକି ଚାଲ। ହଉ, ଖାଇବା ଚାଲ।
ତ ସାଙ୍ଗମାନେ, ଏବେ ସମସ୍ତଙ୍କର ଖାଇବା ପିଇବା ସରିଲା, ଆଉ ଗୋଟେ ମୋର କାମ ହେଇ ରହିଯାଇଛି। ଖାସ୍ କରି ମୁଁ ଗାଧେଇନି, ଆଉ ଗାଧେଇବାଟା ଗୋଟେ କାମ ନାହିଁ ସେଇଟା ମୋର। ଆମର ଲକିକୁ ଗାଧେଇବାର ଅଛି ଖାସ୍ କରିକି, ସେଥିପାଇଁ ପ୍ରଥମେ ଯାଇ ଖାଇଦେଲି, ତାପରେ ଆମ ଲକିକି ଟିକେ ଗାଧେଇବା। ଏବେ 3ଟା ବି ହେଇଗଲାଣି। ତ ଚାଲ, ଲକିକି ଟିକେ ଗାଧେଇଦେବା, ତାପରେ କଥାବାର୍ତ୍ତା ହେବା।
ଚୁଟି ସକାଳୁ
ଏ ସ୍ୱାତି, ଆଉ ଚା ଫା ବୁଝିଗଲା, ସବୁ ଯାକ କରିଦଉଛି ମୋ ଇଏ।
ଚା ଛାଣିଦେଲି, ସବୁ କରିଦେଲି।
ଆଜି କିସ୍ କିସ୍ ଦେଲା ଯେ ତମକୁ? ହର୍ଲିକ୍ସ, ଆମକୁ କଫି।
କଫି ଫାଷ୍ଟ, କଫି, ମତେ ହର୍ଲିକ୍ସ।
ହଁ।
ଚା ଧରିକି ଆସିବି, ଚା ତ ମୁଁ ପିଉନି, ପିଇବିନି ବି। ତମ ଚାରି ଜଣ ପାଇଁ କରୁଛି।
ଚାରି ଜଣ ପାଇଁ ଚା କରୁଛି ଆମର।
ଗଣେଶ।
ଆଙ୍କେ ଆକ୍ଚୁଆଲି ଚା ପିଉନାହାନ୍ତି, ଆଙ୍କେ ଏଇଟା ଖାଇବା ପାଇଁ ବୋଲିକି ଆଙ୍କେ ଇଏ କରୁଛନ୍ତି।
ପିଇବେନି।
ଗଣେଶ ଡାକେ, ଗଣେଶ ଦାକୁ।
ଚାଟା କିଛି ଖରାପ ନାହିଁ ବା, ବାକି ବିସ୍କୁଟ ରାସ୍କୁ ସହିତ ଖାଇପାରିବ, ଖାଲିରେ ପିଇଲେ ସେଟା ଦେହ ପାଇଁ ଖରାପ।
ମୋ ପାଇଁ ଖାଇବା ଜାଣିଛି, ଦେଖ ଚା ବାୟାଣୀ ସବୁ ଯାକ କାମ କରିଦଉଛି। ଆଜି କେତେ କାମ କରାହେଲାନି ମା, ଆଉ ବହୁତ ସାରା ଭିଡ଼ିଓ ବି କରାହେଇନି, ଆଜି ବହୁତ ସାରା କାମ ହେଇଛି।
କରାହେଇନି, କେତେଟା କରାହେଇଛି।
ଆଉ ଲକି ବି ଗାଧୁଆ ପିଧା ହେଲା, ବହୁତ କାମ ହେଲା, କିନ୍ତୁ ଆମ କାମ ବ୍ୟସ୍ତ ରହିଯାଇଥିଲୁ ଆଉ କିଛି କରୁନଥିଲୁ। ସେଥିପାଇଁ ଦେଖନ୍ତୁ, ଏବେ 7ର 10 ମିନିଟ୍ ବାକି ଅଛି ଏବେ ବି। ଏ ଗଣେ, ଆ ଜଲ୍ଦି ଆ। ଆଜ୍ଞା, ହଁ ଯେ, ହଁ, ଜଲ୍ଦି ଆ। ଆଇଲୁ?
ଆଇଲି।
କାଇଁ, ଆଉ ଗୋଟେ କୋଉ ନାଇଟ୍ ଆଣିଲେ?
ନାଇଁ, ଏଇଟା ଡ୍ରେସଟା।
ମତେ ନାଇଟ୍ ବୋଲା ଲାଗୁଛି ଏଇଟା।
ମନା କଲେ ଆଣିଦେବି ବୋଲାରୁ। ମେହେନ୍ଦି ଲାଗିଥିଲି।
ଆରେ ଭାଉଜ ଶୋଇଥିଲେ ହେଲା, ତୁ ଫୋନ୍ କର, ମୁଁ ସେଥିପାଇଁ ଉଠେଇକି କହିଦେଲି ଯେ ନାଇଁ ଶୋଇ ମୋ ସେ ଶୋଇଛି ରେ, ଆଉ ତୁ ଯୋଉଟା ଇଚ୍ଛା ସେଟା ସେ କହିଛି ଯୋଉଟା ସେଟା କିଣା ବୋଲି କହିଲି।
ଭାଇନା ଯେ ବ୍ଲାକ୍ ନାଇଁ, ହ୍ୱାଇଟ୍ ନାଇଁ ହେଲା।
ରେଡ୍।
ପୁରୋହିତ ଆଜ୍ଞା।
ପୁରା ବେଶୀ ନା ନା, ବ୍ଲାକ୍ଟା ଏବେ ପିନ୍ଧିକି ଗଲା ବେଳକୁ ବ୍ଲାକ୍ଟା ପିନ୍ଧିକି ଗଲେ ଭଲ ନାହିଁ ନା ଝିଅ।
ପ୍ୟାଣ୍ଟ ଓଢ଼ଣୀ ଚଳିବ, ବାକି ଦେହରେ ନ ଲାଗିଥିବ।
ହୁଁ, ସେଇଟା ହେଲା କଥା।
ସାଙ୍ଗମାନେ, ଏବେ ତ ଏପଟ ଲଣ୍ଡା ମୁଣ୍ଡିଆ ଛିଡ଼ା ହେଇକି ମୋବାଇଲ ଦେଖୁଛନ୍ତି। ମହାପ୍ରଭୁ ଓଡ଼ିଆ ଛିଡ଼ା ହେଇକି। ଚାଲନ୍ତୁ, ଡାଡି ମମି ଦିଦି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଡାଡି ମମି, କ'ଣ କରୁଛ? ହଁ, ବସିଛ? ହଁ।
କ'ଣ ହେଲା?
ହେଠି ଭିଡ଼ିଓ କରୁଛି, ତମେ କ'ଣ କରୁଛ?
ମୁଁ ପୁରା ମୋବାଇଲରେ ନ୍ୟୁଜ୍ ଦେଖୁଛି।
ଆଙ୍କେ ୟାକୁ ଦେଖିକି ରହିଛନ୍ତି ମୋବାଇଲ।
ଡାଡି ତମର ନେଇ ମା ସାମ୍ବାଦିକ ହେବେ, ସେଥିପାଇଁ ନ୍ୟୁଜ୍।
ରିପୋର୍ଟର ହେବି, ରିପୋର୍ଟର। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ସକାଳଠୁ ଆଜି ଆରମ୍ଭ ହେଇଥିଲା କାମ, ଆଉ ଏବେ ବି କାମ ଟିକେ ଟିକେ ଥିଲା, ସବୁ ସାରିଲା ଭିତରେ ଦେଖନ୍ତୁ ଟାଇମ୍ ମଧ୍ୟ ହେଇଗଲାଣି ଘଣ୍ଟେକୁ ଆଉ 5 ମିନିଟ୍ ବାକି ରାତି। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।